ସାଙ୍ଗମାନେ, ଏଠାରେ ଏକ ଲୋକଟି ତାର ମୋଟା ପଣକୁ ସେ ପତଳା ହେବା ପାଇଁ ତା ଦେହରେ ଛୁଞ୍ଚି ଫୁଟେଇବାକୁ ଲାଗୁଛି ଏବଂ ସେଇ ଲୋକଟି ଦେହରେ ବହୁତ ସାରା ଛୁଞ୍ଚି ଫୁଟେଇଲା ପରେ ମଧ୍ୟ ସେ ଯେମିତି ଥିଲା ସେମିତି ରହୁଛି। ତାପରେ ସେ ଲୋକଟିର ବଡିର ୱେଟ୍ ନ କମିବା କାରଣରୁ ସେ ଲୋକଟି ଜିମ୍ ଯିବାକୁ ଲାଗୁଛି ଏବଂ ଯେତେବେଳେ ଝିଅମାନେ ଜମ୍ପ କରିବାକୁ ଲାଗୁଛନ୍ତି, ସେଇ ମୋଟା ଲୋକଟା ଜମ୍ପ କରିପାରୁନାହିଁ। ତାପରେ ସେଇ ଲୋକଟି ଯେତେବେଳେ ଡମ୍ବଲ୍ସ ଟେକିବାକୁ ଲାଗୁଛି, ସେଇ ସମୟରେ ସେ ଶୋଇଥିବା ବେଡଟି ମଧ୍ୟ ଭାଙ୍ଗି ଯିବାକୁ ଲାଗୁଛି ଏବଂ ଡମ୍ବଲ୍ସ ମଧ୍ୟ ତା ଉପରେ ପଡିଯିବାକୁ ଲାଗୁଛି। ତାପରେ ସେଇ ମୋଟା ଲୋକଟି ତା ଗର୍ଲଫ୍ରେଣ୍ଡକୁ ନେଇ ଏକ ପାର୍ଟିକି ଯିବାକୁ ଲାଗୁଛି ଏବଂ ସେଇ ପାର୍ଟିରେ ଥିବା ସମସ୍ତ ଲୋକମାନେ ସେ ମୋଟା ଲୋକଟିକୁ ଦେଖି ହସିବାକୁ ଲାଗୁଛନ୍ତି, ଯାହାଫଳରେ ସେ ଲୋକଟି ରାଗି ଯାଇ ସେ ତାର ଏକ ଲ୍ୟାବକୁ ଚାଲି ଆସୁଛି। ତାପରେ ସେଇ ମୋଟା ଲୋକଟି ମୋଟାରୁ ପତଳା ହେବା ପାଇଁ ସେ ଏକ ଔଷଧ ବନେଇବାକୁ ଲାଗୁଛି ଏବଂ ସେଇ ମୋଟା ଲୋକଟି ବନେଇଥିବା ଔଷଧକୁ ପିଇ ଦେବାକୁ ଲାଗୁଛି। ତାପରେ ସେଇ ଲୋକଟିର କଣ ହେଉଛି ଜାଣିବା ଆଗରୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାପରେ ସେଇ ଲୋକଟି ତଳେ ପଡିଯିବା ସହିତ ତା ଦେହରୁ ପବନ ପଳେଇ ଯିବାକୁ ଲାଗୁଛି, ଯାହାଫଳରେ ସେ ଲୋକଟି ମୋଟାରୁ ପତଳା ହୋଇଯାଉଛି।